ଏଠି ଆଉ ଗୋଟେ ମହାଭାରତ ଯୁଦ୍ଧ ଚାଲିଛି। ଏପଟରେ ପାଣ୍ଡବ, ଏପଟରେ କୌରବ, ଆଉ ମଝିରେ ସରଶଯ୍ୟାରେ ଶାୟିତ ଏଇ ପିତାମହ ଭୀଷ୍ମ। ହେ କୃଷ୍ଣ, ହେ ମହାଭାରତର ମାୟାବୀ ପୁରୁଷ, ତୁମେ ତ ଜାଣିଛ ଯୁଦ୍ଧରେ ଏପାଖ ଆଉ ଏପାଖ ଏଇ ଗୋଟିଏ ରକ୍ତର। ତୁମେ ହିଁ ବୁଝାଅ କୃଷ୍ଣ, ତୁମେ ହିଁ ବୁଝାଅ, ତା ନହେଲେ ନିମିଷକରେ ଆରମ୍ଭ ହେଇଯିବ ଏ ରକ୍ତର ମହାଭାରତ।
ବାବୁ,
ବାବୁ,
ଏ ଅଧମ ଚାକରର ପୁଅଟାକୁ କ୍ଷମା କରିଦିଅ ବାବୁ।
ହଁ
ମୁଁ ନ ଜାଣି ନ ଶୁଣି ବହୁତ ବଡ଼ ଭୁଲ କରିଦେଇଛି ବାବୁ। ମୁଁ ଜଗନ୍ନାଥଙ୍କ ନାଁରେ ଶପଥ ନେଇ କହୁଛି, ଆଶା ସାମନ୍ତରାୟଙ୍କ ସହିତ ମା ପୁଅର ସମ୍ପର୍କ ଭିନ୍ନ ମୋର ଅନ୍ୟ କୌଣସି ଖରାପ ସମ୍ପର୍କ ନାହିଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ।
କାକା, ହେ ହେ କାକା, ହେ ଦେଖିଲ ଦେଖିଲ ଦେଖିଲ, କିଏ ଜଣେ ମତେ ବାବୁ ଡାକୁଛି।
ସେଇ ବେଇମାନଟା ଯିଏ ଚାକରର ପୁଅ ହିଁ ମାଲିକ ବୋଲଉଛି, ମାଲିକ।
ହେଲେ ତାକୁ ଚାକରର ପୁଅ କରିଦେଲା କିଏ? ଚନ୍ଦନର ବାସ୍ନାକୁ ତା ଦେହରୁ ଧୋଇଦେଲା କିଏ? କିଏ ତାକୁ ରତ୍ନ ସିଂହାସନରେ ଓହ୍ଲେଇ ରାଜରାସ୍ତା ଉପରକୁ ଠେଲିଦେଲା?
ବାବୁ,
ବାବୁ, ହେ କାକା, ଜଗନ୍ନାଥ କଣ ବଳଭଦ୍ରଙ୍କୁ ବାବୁ ଡାକନ୍ତି? ଲକ୍ଷ୍ମଣ କଣ ରାମଚନ୍ଦ୍ରଙ୍କୁ ବାବୁ ଡାକୁଥିଲେ? ଅର୍ଜୁନ କଣ ଯୁଧିଷ୍ଠିରଙ୍କୁ ବାବୁ ଡାକନ୍ତି? ଆଉ ଯଦି ନ ଡାକନ୍ତି, ଇଏ ମତେ ବାବୁ ଡାକୁଛି କାହିଁକି? ଆଉ ଯଦି ଡାକନ୍ତି, ତା କହିଦିଅ କାକା, ଏଠି ତାର କେହି ବାବୁ ନାହିଁ। ଏଠି ଗୋଟାଏ ଭାଇ ଥିଲା, ଭାଇ ସେ ଅନେକ ଦିନ ଆଗରୁ ମରିଯାଇଛି।
ଦେବ
ଭାଇ,
ସେଦିନ ଆସିବ କେବେ ବିନା ଫଗୁଣରେ ଏଇ ଅଗଣାରେ ରଙ୍ଗ ବରସିବ ଯେବେ, ରଙ୍ଗ ବରସିବ ଯେବେ, ବରସିବ ଯେବେ, ରଙ୍ଗ ବରସିବ ଯେବେ।
ମୋର ଭୁଲ ହେଇଯାଇଛି ଭାଇ, ତମେ ମୋତେ କ୍ଷମା କରିଦିଅ ଭାଇ, ମୋତେ ତମେ
ନାଇଁ, ମୋ ପାଖରେ କ୍ଷମା ନାହିଁ, ମୋ ପାଖରେ କ୍ଷମା ନାହିଁ। କ୍ଷମା ସେଇଠି ମାଗ ଯେ ତୋତେ ଜନ୍ମ ଦେଇବି ଏଇ ଗୋଟାଏ ପର ପୁଅ ପାଇଁ ଜୀବନ ସାରା ବାପ ଡାକ ଶୁଣି ପାରିଲାନି। ସେଇଠି କ୍ଷମା ମାଗ, ସେଇଠି କ୍ଷମା ମାଗ।
ବାପା
ନାଇଁ, ମୁଁ ତୋତେ କ୍ଷମା କରିବି ସେଇଦିନ ଯୋଉଦିନ ତୁ ମୋ ଘର ଲକ୍ଷ୍ମୀକୁ ପୁଣି ମୋରି ଘରକୁ ଫେରେଇ ଆଣିବୁ। ସେଇଦିନ ତୋତେ କ୍ଷମା କରିବି, ସେଇଦିନ।
ଫେରେଇ ଆଣିବି କାକା, ମୁଁ କଥା ଦଉଛି, ତମ ବୋହୂକୁ ମୁଁ ନିଶ୍ଚୟ ତମ ପାଖକୁ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି ମୁଁ। ଭାଇ, ମୁଁ ଏ ଗଲି ଆଉ ଆସିଲି, ମୁଁ ଭାଉଜକୁ ନିଶ୍ଚୟ ତମ ପାଖକୁ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି, ମୁଁ କଥା ଦଉଛି, ନିଶ୍ଚୟ ମୁଁ ଫେରେଇ ଆଣିବି।
ଏଇ କାକା, ଏଇ ତମେ ବି ଯାଅ। କେତେ ଦିନ ପରେ ଆଶା ଆଜି ମୋ ପାଖକୁ ଫେରି ଆସିବ। ମୁଁ ତାକୁ ନିଜ ହାତରେ ରୋଷେଇ କରି ଖାଇବାକୁ ଦେବି। ତମେ ଯାଅ, ଯାଅ କାକା।
ଦେବାଶିଷ, ଦେବାଶିଷ, ମୁଁ ଆଜି ସେ ପୁରୁଣା କଥାର ପୁନରାବୃତ୍ତି କରି ତୁମ ମନରେ କଷ୍ଟ ଦେବାକୁ ଆସିନି କି ତୁମର ଭାଙ୍ଗି ଯାଇଥିବା ସଂସାରକୁ ଯୋଡ଼ିବା ପାଇଁ ଆସିନି। ମୁଁ ଆସିଛି ମୁଁ କରିଥିବା କର୍ମ ପାଇଁ ତୁମ ପାଖରୁ ହାତ ଯୋଡ଼ି ଭୁଲ ମାଗି ନେବାକୁ। ପାରୁଛ ଯଦି ତୁମେ ମୋତେ କ୍ଷମା କରିଦିଅ ଦେବାଶିଷ, ତା ନହେଲେ ମୋରି ଜୋତାରେ ତୁମେ ମୋତେ ପିଟି ପିଟି ଶାସ୍ତି ଦିଅ।
ନାଇଁ ଜୋତାଟା ପୁଅ ପାଇଁ ପାପ ନୁହେଁ, ବରଂ ପୁଣ୍ୟର କଠଉ ହେଇ ମୁଣ୍ଡ ଉପରେ ରହେ। ଯଦି ପାରୁଛନ୍ତି ଏଇ ଜୋତାରେ ମତେ
ଦେବାଶିଷ, ତୁମେ ଆଜି ମୋ ଜୋତାକୁ ନେଇ ତୁମ ମୁଣ୍ଡରେ ରଖିବା ପାଇଁ କହିଲନି ଯେ ମୋ ମୁଣ୍ଡରେ ଗୋଟେ ବିରାଟ ବୋଝ ଓହ୍ଲେଇ ଦେଲ। ଏ ଆରେ ମା, ଭିତରକୁ ଆ। ହଲୋ ମା, ଦେବାଶିଷ ଆଜି ମୋତେ କ୍ଷମା କରିଦେଇ ଯେ ତୋ ପାଇଁ ବଡ଼ ଦେଉଳର କବାଟଟା ଖୋଲି ଦେଇଛି।
ଇଏ
ମୋ ନା ମହାଦେବର ଝିଅ। ନାଇଁ ଦେବାଶିଷ, ନାଇଁ, ଏ ଝିଅ ଏଠିକି ନିଶାର ଘୃଣା ମନୋବୃତ୍ତି ନେଇ ଆସେନି, ବରଂ ସେପାଖ ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇ ତୁମ ପୁଅ ହାତରୁ ଟୋପାଏ ସିନ୍ଦୁର ପାଇବା ଆଶା ନେଇ ଧାଇଁ ଆସିଛି।
ଆପଣ
କୁହ ଦେବାଶିଷ, କୁହ, ଏଇ ହତଭାଗା ଟିକେ ତୁମେ କଣ ତମ ପାଦ ତଳେ ଟିକେ ସ୍ଥାନ ଦବନି?
ସତ କହୁଛନ୍ତି? ଏ ଟିକି ଚଢ଼େଇଟା ମୋ ଘରେ ବସା ବାନ୍ଧିବ? କିନ୍ତୁ ବାପା, ପୁଣି ଯଦି କେବେ ସେଇ ପୁରୁଣା ଝଡ଼ଟା ଆସେ, ଏ ଟିକି ଚଢ଼େଇଟା ଉଡ଼ିଯିବନି ତ?
ନାଇଁ ବାପା, ସେଇ ତିନିଟା ଅକ୍ଷରକୁ ମୋ ମଥାରେ ସାଇତି ରଖିବା ପାଇଁ ମୁଁ ସାରା ଜୀବନ ଏଇଠି ରହିବି, ଆପଣଙ୍କ ସେବା କରିବି। ଆପଣ କ'ଣ ମୋତେ ସେତିକି ସୁଯୋଗ ଦେବେନି?
ଦେବି, ଦେବି ମା, ନିଶ୍ଚୟ ଦେବି। ବାଜା ବାଣ ରୋଷଣୀ କରି ତୋତେ ମୋ ଘରକୁ ମୁଁ ବୋହୂ କରି ଆଣିବି, କିନ୍ତୁ ସେ ସମୟ ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବାକୁ ପଡ଼ିବ।
ଦେବାଶିଷ, ମୁଁ ଏଠିକି ଆସିଥିଲି ମୋର ଏଇ ବୁଢ଼ା ଅଞ୍ଚଳରେ ତୁମ ପାଖରୁ କିଛି ସୁଖ ମାଗି ନେଇ ଏଇ ଝିଅଟି ହାତରେ ଟେକି ଦେବା ପାଇଁ, କିନ୍ତୁ ତୁମର ମହାନତା ଦେଖି ମୋର ମନ କ'ଣ କହୁଛି ଜାଣ ଦେବାଶିଷ? ମୋ ମନ କହୁଛି ହାତ ଯୋଡ଼ି ତୁମ ପାଦ ତଳେ ମୁଣ୍ଡିଆ ମାରିବା ପାଇଁ।
ଅଜା,
ତୁ ସେ ଠିକ ଜାଗାରେ ପହଞ୍ଚି ଯାଇଛୁ ରେ ମା। ଏଥର ବାଟ ଆଉ ଠିକଣା ଏଟା ଖୋଜି ବାହାର କରିବା ପାଇଁ ତୋତେ ବେଶୀ ସମୟ ଲାଗିବ। ଠିକ ଜାଗାରେ ପହଞ୍ଚି ଯାଇଛୁ ଦେବାଶିଷ। ମୋର ଏଇ ହତଭାଗୀ ନାତୁଣୀଟି ତମକୁ ଲାଗିଲା ଦେବାଶିଷ, ତମକୁ ଲାଗିଲା।
ବାପା, ମୋର ଗୋଟିଏ ଛୋଟିଆ ଅଳି ରଖିବେ?
ରଖିବି ମା, ନିଶ୍ଚୟ ରଖିବି। ତୋତେ ବୋହୂ ବୋଲି ଗ୍ରହଣ କରିସାରିଛି ଯେତେବେଳେ, ତୋର ସବୁ କଥା ରଖିବି। କହ ମା, କହ।
ବାପା, ଗୋଟିଏ ଭୁଲ ବୁଝାମଣାର ଶିକାର ହେଇ ଆକାଶ ଭାଇ ବର୍ତ୍ତମାନ ସିରିୟସ୍ ଅବସ୍ଥାରେ ହସ୍ପିଟାଲରେ ଅଛି। ଆପଣ ଯାଆନ୍ତୁ ବାପା, ତାକୁ ଟିକେ ଦେଖି ଆସନ୍ତୁ। ତା ମୁଣ୍ଡରେ ହାତ ରଖି ତାକୁ କ୍ଷମା କରିଦିଅନ୍ତୁ।
ନାଇଁ ମା, ମୁଁ ପାରିବିନି, ପାରିବିନି।
ଯାଆନ୍ତୁ ବାପା।
ମୁଁ ତୋର ଏଇ ଗୋଟିଏ କଥାକୁ ଛାଡ଼ି ଆଉ ସବୁ କଥା ରଖିବି, ହେଲେ ବଞ୍ଚିଥିବା ପର୍ଯ୍ୟନ୍ତ ଗୋଟେ ବାଷ୍ଟାର୍ଡର ମୁହଁ ଦେଖିବାକୁ ମୁଁ କେବେ ବି ଯିବିନି, କେବେ ବି ଯିବିନି।
ତମକୁ କିନ୍ତୁ ଯିବାକୁ ପଡ଼ିବ ଦେବାଶିଷ ବାବୁ।
ମହାଦେବ ବାବୁ,
ଶତ୍ରୁ ହିସାବରେ ନୁହଁ କି ନିଶାଦେବୀଙ୍କ ସମ୍ପର୍କ ହିସାବରେ ନୁହଁ, ଜଣେ ଶୁଭଚିନ୍ତକ ଆଉ ବନ୍ଧୁ ହିସାବରେ ହାତ ଯୋଡ଼ି ଅନୁରୋଧ କରିବାକୁ ଆସିଛି। କାରଣ ରକ୍ତର ପରିଚୟ ପାଇବା ପାଇଁ ପୁଅଟା ଆଜି ମରଣ ସହିତ ରୀତିମତ ସଂଘର୍ଷ କରିଚାଲିଛି, ଆଉ ତମେ ଚାହିଁଲେ ସେଇ ରକ୍ତ ହିଁ ତାକୁ ବଞ୍ଚେଇ ପାରିବ। କାରଣ ଆମ କାହାରି ବ୍ଲଡ ଗ୍ରୁପ ତା ବ୍ଲଡ ଗ୍ରୁପ ସହିତ ମିଶୁନି, କାହିଁକିନା ତା ବ୍ଲଡ ଗ୍ରୁପଟା ହେଉଛି AB group, ମାନେ ତମରି ଗ୍ରୁପ।
ମୁଁ କିନ୍ତୁ ତାକୁ ରକ୍ତ ଦେଇପାରିବିନି। ଗୋଟେ ପାପ ରକ୍ତ ସହିତ ମୋ ରକ୍ତକୁ ମିଶେଇ ମୁଁ ମୋ ପିଲାମାନଙ୍କ ପାଖରେ ଛୋଟ ହେଇପାରିବିନି।
କିନ୍ତୁ ଆମେ ଚାହୁଁଛୁ ତମେ ଆକାଶ ଭାଇ ପାଇଁ ରକ୍ତ ଦିଅ ବାପା।
ଆକାଶ ଭାଇକି ତମେ ବଞ୍ଚେଇ ଦିଅ ବାପା।
ହଁ ବାପା, ତାକୁ ପୁଅର ଅଧିକାର ନ ଦିଅ ପଛେ, ହେଲେ ଗୋଟେ ମାର ସୁଖ ତାଠୁ ଛଡ଼େଇ ନିଅନି ବାପା।
ତା ସୁଖ ତାକୁ ଫେରେଇ ଦିଅ ବାପା।
ମୁଁ ତମ ଗୋଡ଼ ଧରୁଛି ବାପା, ତମେ ଆକାଶ ଭାଇ ପାଇଁ ରକ୍ତ ଦିଅ।
ମୁଁ ହାତ ଯୋଡୁଛି ବାପା, ହାତ।
ଆଜି ଯୋଉଥିପାଇଁ ତମେ ମାନେ ଗୋଡ଼ ଧରୁଛ, ହାତ ଯୋଡୁଛ, ଦିନେ ଦରକାର ପଡ଼ିଲେ ସେଇଥିପାଇଁ ତମେ ମାନେ ହାତ ବି ଉଠେଇବ।
ନାଇଁ ବାପା, ବାପା, ବାପା ଶୁଣନ୍ତୁ ବାପା, ବାପା କଣ କରିବା?
ମୁଁ ପାରିବିନି।
ଆରେ ଆରେ, ତମେ ନା ଠିଆ ହେଲ କାହିଁକି? ଶୀଘ୍ର ଚାଲ, ମେଡିକାଲ ଚାଲ, ମେଡିକାଲ।
ହଁ ହଁ, ଚାଲ।
କ'ଣ କରିବି? ମୋ ପୁଅକୁ ମୁଁ କେମିତି ବଞ୍ଚେଇବି? କୋଉଠି ପାଇବି ମୁଁ ତା ପାଇଁ ରକ୍ତ?
ତା ପାଇଁ ରକ୍ତ କଣ ହବ? ସେ ତ ତା ନିଜ ରକ୍ତକୁ ଆଞ୍ଜୁଳା ଆଞ୍ଜୁଳା କରି ତମ ନିକଟକୁ ପଠେଇ ଦେଇଛି। ପୁଅ ରକ୍ତରେ ବେଣୀ ବାନ୍ଧିବ ନା? ଯାଅ, ପୁଅ ରକ୍ତରେ ବେଣୀ ବାନ୍ଧି ଶାନ୍ତି ପାଅ, ଯାଅ।
ଦୀପ, ତମେ ଏମିତି କ'ଣ କହୁଛ?
ଆମ ଆକାଶ ପାଇଁ ରକ୍ତ ମିଳିଯାଇଛି ନିଶା।
ମିଳିଯାଇଛି?
ହଁ, କେହି ଜଣେ ଅଜଣା ଲୋକ ଆମ ଆକାଶକୁ 5-6 ବୋତଲ ରକ୍ତ ଦେଇଛି।
5 ବୋତଲ?
ଆଉ ଆମ ଆକାଶ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ବାବା, ସେ ଲୋକଙ୍କ ନାଁ କ'ଣ?
ଆରେ, ସେ ତାଙ୍କ ନାଁଟା ହସ୍ପିଟାଲ ରେଜିଷ୍ଟରରେ ଲେଖିବା ପାଇଁ ମନା କରିଦେଇଛନ୍ତି।
ହେଲେ କିଏ ବାପା, କିଏ ସେ ମହାନ ବ୍ୟକ୍ତି? ଚାଲନ୍ତୁ ଦେଖିବା, ଚାଲନ୍ତୁ କିଏ ସେ।
ସେ ପାଖରେ ପାପ, ଏ ପାଖରେ ପୁଣ୍ୟ, ସେ ପାଖେ ସପନ, ଏ ପାଖେ ଜୀବନ। ସମୟ ବିତୁଛି ନାହିଁ ପ୍ରତୀକ୍ଷା। ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା, ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା, ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା, ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା।
ଆପଣଙ୍କର ସେଇ ମହାନ ପୁରୁଷ ଯିଏ ନିଜ ଦେହର ସବୁତକ ରକ୍ତ ଦେଇ ଏଇ ଦୁଃଖିନୀ ମାର ପୁଅକୁ ବଞ୍ଚେଇ ଦେଇଛନ୍ତି। ହେ ମହାପୁରୁଷ, ହେ ମୋ ପୁଅର ଜୀବନଦାତା, ମୁଁ ଆପଣଙ୍କ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ଆପଣ ସେ ପବିତ୍ର ଆତ୍ମାର ମୋତେ ଟିକେ ଦର୍ଶନ ଦିଅନ୍ତୁ, ଯାହାକୁ ଦେଖି ବାପିନୀ ଜୀବନ ଧନ୍ୟ ହେଇଯାଉ। ଦର୍ଶନ ଦିଅନ୍ତୁ ମୋତେ, ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ। କୁଆଡ଼େ ଗଲେ, କୁଆଡ଼େ ଗଲେ ସେ? ଆରେ ତମମାନେ କାହିଁ କିଛି କହୁନ କାହିଁକି? କୁଆଡ଼େ ଗଲେ ସେ? ନାଇଁ, ମୁଁ ଯିବି ତାଙ୍କ ପାଖକୁ କ୍ଷମା ମାଗିବା ପାଇଁ, ତାଙ୍କ ପାଖକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ହେ ମହାଦେବ, ହେ ଶିବଶଙ୍କର, ହେ ଡମ୍ବରୁଧାରୀ, ଏ ମହାଦେବ ମହାନାୟକ ତମ କୋଟି କୋଟି ମୁଣ୍ଡିଆ ମାରୁଛି, କାରଣ ଅନେକ ଦିନ ତପସ୍ୟାକୁ ତମେ ଆଜି ପୂରଣ କରିଛ ପ୍ରଭୁ, ତମେ ଆଜି ପୂରଣ କରିଛ।
ହେ କାକା, ଦୀପକ, ଭାଣ୍ଡି, ହେ ମନା, ସମସ୍ତେ ଆସ। ଦେଖ ଦେଖ, ଆଜି ପାଣି ବଦଳରେ ସିନ୍ଦୁର ବର୍ଷୁଛି।
କଣ ବାପା?
ସିନ୍ଦୁର?
ସିନ୍ଦୁର?
ବାପା, ଆପଣଙ୍କ ହାତରେ ତ କିଛି ନାହିଁ।
କାଇଁ ବାପା, ତମ ହାତରେ ତ ବର୍ଷା ନାହିଁ କି ସିନ୍ଦୁର ବି ନାହିଁ।
ହଁ ବାପା, ଭାଇ ଠିକ କହୁଛି।
ଦେବ, ତୁ ଏ କଣ କହୁଛୁ? ତୋ ହାତରେ ତ କିଛି ନାହିଁ।
ନାଇଁ, ତମେ ସମସ୍ତେ ମିଛ କହୁଛ, ସମସ୍ତେ ମିଛ କହୁଛ।
ଭାଇ, ମିଛ ନୁହେଁ ଭାଇ, ସତ। ଏ ଦେଖ, ତମର ସେ ବର୍ଷା କେମିତି ସିନ୍ଦୁର ହେଇ ତମ ପାଖକୁ ଫେରି ଆସିଛି, ଏ ଦେଖ।
ଆଶା, ଏ ଦେଖ ଆଶା, ସେଦିନ ତମ ପାଇଁ ଟାଣିଥିବା ସେ ଲକ୍ଷ୍ମଣ ଗାରଟା ମୁଁ ଆଜି ନିଜ ହାତରେ ଲିଭେଇ ଦଉଛି।
ଏଇ ଯାହା ବାବା ସତ୍ୟସାଇ ବହୁତ ବଡ଼ ଲୋକ, ତମ ପାଦ ଦର୍ଶନର ମତେ ଟିକେ ସୁଯୋଗ ଦେଇଦେଲେ।
ଆଉ ମତେ କ'ଣ ସେ ପାଦ ତଳେ ଟିକେ ଜାଗା ମିଳିବନି କ୍ଷମା ମାଗିବା ପାଇଁ?
ଅପା, ତୁ ଆସିଛୁ ଅପା, ମିଳିବ ନା ଅପା? ତତେ ତ ବହୁତ କିଛି ମିଳିବ, ହେଲେ ତା ଆଗରୁ ମତେ ତୁ କ୍ଷମା କରିଦେଲୁ ଅପା, କ୍ଷମା କରିଦେ ମତେ, କ୍ଷମା କର। ଏଇ ଜୀବନରେ ତ ତମକୁ ମୁଁ କେବେ କିଛି ମାଗିନି, ଆଜି ଗୋଟେ ଜିନିଷ ମାଗିବି, ଦବ ନା ତମେ ମତେ?
ଦେବୀ, ଦେବୀ ଆଶା,
ଦବ ନା? ଖାଲି ମୋ ଅପାକୁ ଟୋପାଏ ସିନ୍ଦୁର ଦେଇପାରିବ ନା?
ନାଇଁ, ସେ ସିନ୍ଦୁର ମୋ ଦରକାର ନାହିଁ। ସେ ସିନ୍ଦୁର ସହିତ ମୁଁ ଆଉ ଖେଳ ଖେଳି ପାରିବିନି। ଦରକାର ନାହିଁ ସେ ସିନ୍ଦୁର, ଦରକାର ନାହିଁ ସେ ସିନ୍ଦୁର ମୋର।
ଅପା
ସେ ସିନ୍ଦୁର ମୋର ଦରକାର ନାହିଁ।
ନାଇଁ ଅପା,
ନାଇଁ, ସେ ସିନ୍ଦୁର ମୋର ଦରକାର ନାହିଁ, ଦରକାର ନାହିଁ ସେ ସିନ୍ଦୁର ମୋର।
ସିନ୍ଦୁର ନିଅ।
ନାଇଁ ନାଇଁ, ସେ ସିନ୍ଦୁର ମୋର ଦରକାର ନାହିଁ।
ଅପା, ତତେ ଦି ଜଣ ଘର।
ଦେବାଶିଷ, ଦେବାଶିଷ, ଆଶା, ଆଶା, ଦେବାଶିଷ, ସିନ୍ଦୁରଟା ମୋ ପାଇଁ ଲକ୍ଷ୍ମଣ ରେଖା ହେଇଗଲା, ଲକ୍ଷ୍ମଣ ରେଖା।
ସେ ପାଖରେ ପାପ, ଏ ପାଖରେ ପୁଣ୍ୟ, ସେ ପାଖେ ସପନ, ଏ ପାଖେ ଜୀବନ। ସମୟ ବିତୁଛି, ନାହିଁ ପ୍ରତୀକ୍ଷା। ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା, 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 ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା।